ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିମା ବ୍ଲଗ୍ସ ଓଡ଼ିଆକୁ ସମସ୍ତଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ ଆଉ ସବୁବେଳେ ସମସ୍ତେ ଏମିତି ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଦେଖିବା କ'ଣ ରହିଛି। ଆଜିର ବ୍ଲଗ୍ ଦେଖିବା ସେଇ ଢିଙ୍ଗି ଛତୁ ତରକାରୀ ମୁଁ କେମିତି ବନେଇଥିଲି। ଆଉ ଆପଣମାନେ ତ ଜାଣିଛନ୍ତି ମୋ ଦେହ ଟିକେ ଭଲ ନାହିଁ।
ମୋ ସାନ ପୁଅକୁ ଠାକୁର ହେଇଛନ୍ତି।
ଆଉ ଭଲ ଭିଡ଼ିଓ ମୁଁ ଏବେ ବନେଇ ପାରୁନି ବ୍ଲଗ୍।
ଆଉ
ତ ଏମିତି ଟିକେ ବ୍ଲଗ୍ ବନେଇ ଦେଇଛି, ଦେଖନ୍ତୁ।
ଠାକୁର ହେଇଯାଇଛନ୍ତି।
ଆଉ ପୁଅଟାକୁ ଠାକୁର କରିଛନ୍ତି।
ଆଜି 3-4 ଦିନ ହେଲାଣି।
ମୋର ବି ଦେହ ଭଲ ନାହିଁ।
ଦେଖନ୍ତୁ।
ତ ପୁଅ ଆଜି ଛତୁ ଖାଇବାକୁ ମନ କଲେ, ତ ହିଙ୍ଗିରି ଛତୁ ଆଉ ଆଣିଥିଲି, ତ ତାକୁ ଟିକେ ଏମିତି ପୁଅର ମୋର ବାଛା ବୁଛି କରିଦେଉଛୁ।
ଠାକୁର ପୁଅଠି ହେଇଛନ୍ତି। ଦେଉଛି। ଆଉ ଛତୁ ରାନ୍ଧା ହବ।
ଆଉ ବାଛା ବୁଛି କରିଦେଉଛୁ। ତାପରେ ତାକୁ ଆମେ ଏବେ ବାଛା ବୁଛି ସରିଯାଇଛି। ଏବେ ତାକୁ ମୁଁ ହଳଦୀ ପାଣିରେ ପକାଇଦେବି ଆଉ ଭଲସେ ଧୋଇ ନେବି। ଦେଖନ୍ତୁ, ହଳଦୀ ପକାଇକି ଭଲସେ ମୁଁ ତାକୁ ଧୋଇ ଦେବାକୁ ଛାଡ଼ି ଦେଇଛି। ଏବେ ଗୋଟେ କଡ଼େଇ ମୁଁ ବସେଇ ଦେଇଛି। ମୁଁ ଆଳୁ କାଟିକି ଧୋଇକି ରଖିଥିଲି, ତାକୁ ମୁଁ ଏବେ କଡ଼େଇରେ ପକାଇକି ମାନେ ଭାଜିଦେବି ଆଳୁକୁ ଟିକେ। ଛତୁ ଆଳୁ ତରକାରୀ ଯେହେତୁ କରିବି, ତ ଦେଖନ୍ତୁ ଆଳୁ ଟିକେ ଭାଜି ହେଇଗଲାଣି। ଏବେ ତାକୁ ମୁଁ କାଢ଼ି ନେବି। ଛତୁକୁ ଏମିତି ମୁଁ ଧୋଇକି
ଛତୁକୁ ଟିକେ ଭାଜି ନେବା। ଛତୁ ଟିକେ ଭାଜି ହେଇଗଲା ପରେ ଆଉ ମୁଁ ତାକୁ କାଢ଼ି ନେବି।
ତେଲ ଦେଇଦେଇଛି। ଭାଜିଦେବା ଛତୁକୁ ଟିକେ।
ତାପରେ ଏଠି ଦେଖନ୍ତୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ମିଟ୍ ମସଲା, ତାକୁ ମୁଁ ଟିକେ ପାଣି ଦେଇ ଗୋଳିକି ରଖିଦେଲି। ତେଲ ମୁଁ ପକାଇ ଦେଇଥିଲି। ତେଲ ଗରମ ହେଲା ପରେ ମୁଁ ଟିକେ ଚିନି ପକାଇ ଦେଉଛି କଲର୍ ପାଇଁ। ଚିନି ଟିକେ କଲର୍ ଆସିଲା ପରେ ମୁଁ ଟିକେ ଜିରା ପକାଇଦେବି। ଆଉ ତାପରେ ଜିରା ଫୁଟିଗଲା ପରେ ମୁଁ ପିଆଜ ପକାଇବି। ଦେଖନ୍ତୁ, ଏବେ ମୁଁ ଜିରା ପକାଇଦେଲି। ତାପରେ ଏବେ ଦେଖନ୍ତୁ, ମୁଁ କାଟିକି ରଖିଥିବା ପିଆଜକୁ ପକାଇ ଦେଉଛି। ଆଉ ପିଆଜ ଟିକେ ଭାଜି ହେଇଗଲା ପରେ ଭଲସେ, ତାପରେ ଏବେ ଅଦା, ରସୁଣ, କଞ୍ଚା ଲଙ୍କା ବଟା ଯେଉଁ ରଖିଛେ ତାକୁ ପକାଇଦେବା। ଦେଖନ୍ତୁ, ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏବେ ମୁଁ ଅଦା, ରସୁଣ, କଞ୍ଚା ଲଙ୍କାର ବଟାକୁ ଯେଉଁ ରଖିଥିଲି ତାକୁ ମୁଁ ପକାଇ ଦେଉଛି। ଆଉ ତାକୁ ଭଲସେ ଆମେ ମିଶାଇବା, ସେ କଷିବା, ତାର ଟିକେ ଭଲ ବାସ୍ନା ଆସିଲା ପର୍ଯ୍ୟନ୍ତ। ଦେଖନ୍ତୁ, ସେ ଭଲସେ କଷି ହେଇଯାଇଛି। ତାପରେ ଆମେ ଏଇଠି ପକାଇଦେବା କାଟିକି ରଖିଥିବା ଟମାଟୋକୁ। ମୁଁ ଟମାଟୋ ଏଇଠି କାଟିକି ରଖିଥିଲି, ତାକୁ ପକାଇ ଦେଉଛି। ଆଉ ତାକୁ ଟିକେ ଭଲସେ ମିଶାଇବା। ଟିକେ ଭଲସେ ମିଶିଗଲା ପରେ ଆମେ ରଖିଥିବା ଗୁଣ୍ଡ ମସଲା ଯେଉଁ ଗୋଳିକି ରଖିଥିଲି ପାଣି ଦେଇକି, ତାକୁ ମୁଁ ପକାଇ ଦେଉଛି। ତାକୁ ଦେଇକି ଆମେ ଭଲ ଭାବରେ ମିଶାଇବା। ଭଲ ଭାବରେ ମିଶାଇଲା ପରେ ଦେଖନ୍ତୁ, ମୁଁ ତାକୁ ଭଲସେ ମୁଁ ମିଶାଇ ନେଇଛି। ଏଇ ଟାଇମ୍ରେ ମୁଁ ଲୁଣ ପକାଇ ଦେଉଛି। ଆଉ ଲୁଣ ଦେଇକି ଆମେ ଭଲସେ ତାକୁ କଷିବା। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଛି। ଆଉ ତରକାରୀ ପରେ ମୁଁ ଲୁଣ ପକାଇଦେବି, ଏବେ ହିଁ ପକାଇ ଦେଇଛି। ଏବେ ସେ ଭଲସେ କଷି ହେଇଗଲାଣି ଦେଖନ୍ତୁ। ଏବେ ଆମେ ପକାଇଦେବା ଭାଜିକି ରଖିଥିବା ଛତୁ ଆଉ ଆଳୁକୁ ମୁଁ ପକାଇ ଦେଉଛି। ଛତୁ ଆଳୁ ପକାଇଲା ପରେ ଆମେ ତାକୁ ଭଲସେ ମିଶାଇବା। ଯେହେତୁ ଗୋଟେ ହାତରେ ମୋବାଇଲ ଧରିଛି ଆଉ କଡ଼େଇ ଗଡ଼ିଯିବ ବୋଲି ଟିକେ ଡର ଲାଗୁଛି, ତ ସେଥିପାଇଁ ମୁଁ କ୍ୟାମେରା ଅଫ୍ କରିକି ମିଶାଇ ଦେଉଛି। ତ ଦେଖନ୍ତୁ, ମୁଁ ଏବେ ମିଶାଇ ନେଇଛି, ଭଲସେ କଷି ଯାଇଛି। ଏବେ ମୁଁ ଏଠି ପାଣି ଦେଇଦେଉଛି। ଆଉ ଆଳୁଟା ଟିକେ ସିଝିବ, ଛତୁ ବି ଟିକେ ସିଝିବ, ସେଥିପାଇଁ ମୁଁ ପାଣି ଟିକେ ଦେଇଦେଉଛି। ପାଣି ଦେଇକି ଆମେ ଭଲ ଭାବରେ ମିଶାଇ ଦେବା। ମୁଁ ଏମିତି ଭଲ ଭାବରେ ତାକୁ ମିଶାଇ ନେଉଛି। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମିଶାଇ ନେଇଛି। ଏବେ ମୁଁ ଗୋଟେ ଥାଳି ସେଇଥିରେ ଘୋଡ଼େଇ ଦେଉଛି। ଦେଖନ୍ତୁ, ଏପଟେ ସଜନା ଶାଗ ଯେଉଁଟା ଭାଜିଥିଲି, ସେଥିରେ ମୁଁ ତେଲ, ସୋରିଷ, ଲଙ୍କା, ପିଆଜ ପକାଇ ମୁଁ ତାକୁ ଟିକେ ଭାଜି ନେଉଛି। ଆଉ ଏବେ ଶାଗକୁ ପକାଇ ଦେଉଛି। ଶାଗ ପକାଇକି ମୁଁ ଟିକେ ଭାଜି ନେବି ତାକୁ। ଏପଟେ ତରକାରୀ ଆମର ଛତୁ ତରକାରୀ ବସିଛି, ଭାତ ତ ହେଇଯାଇଛି। ଏବେ ଦେଖନ୍ତୁ, ଶାଗ ଭଜା ଆମର ହେଇଯିବ। ଏବେ ଦେଖିବା ତରକାରୀ ଆମର କେମିତି କ'ଣ ହେଲାଣି। ତ ଢାଙ୍କୁଣୀ କାଢ଼ିକି ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। ତାକୁ ଆମେ ଭଲସେ ଟିକେ ଏପଟ ସେପଟ କରିକି ମିଶାଇଦେବା। ଏବେ ଦେଖନ୍ତୁ, ଗରମ ମସଲା ଗୁଣ୍ଡ ମୁଁ ପକାଇ ଦେଉଛି। ଘର ତିଆରି ଗରମ ମସଲା ଗୁଣ୍ଡ ଏଇଟା ମୁଁ ପକାଇ ଦେଉଛି। ତାର ବାସ୍ନା ବହୁତ ଭଲ ଆସେ, ସେଥିପାଇଁ ମୁଁ ପକାଇଦେଲି। ତାକୁ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେବା। 2 ମିନିଟ୍ ପରେ ଆମେ ଦେଖିବା ଆମ ତରକାରୀ କ'ଣ କେମିତି ହେଲାଣି। 2 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଦେଖିବା ତରକାରୀ କ'ଣ କେମିତି ହେଲାଣି। ତରକାରୀ ଆମର ପୁରା ରେଡ଼ି ହେଇଗଲାଣି, ଶାଗ ଭଜା ବି ହେଇଯାଇଛି। ଏବେ ଦେଖିବା ଆମେ ଆଳୁ ସିଝିଛି କି ନାହିଁ।
ଦେଖନ୍ତୁ, ଆଳୁ ଆମର ସିଝିଗଲାଣି, ଆଉ ବେଶୀ ସିଝିବା ଦରକାର ନାହିଁ, ପୁରା ଠିକ୍ ଠିକ୍ ହେଇଗଲାଣି। ଏ ରହିଗଲା ପରେ ଝୋଳ ଆଉ ଟିକେ ବସିଯିବ ଆଉ ଜୁକଜୁକିଆ ଟାଇପ୍ର ହେଇଯିବ। ତ ଏବେ ଏଇ ଟାଇମ୍ରେ ମୁଁ ଗ୍ୟାସ୍କୁ ବନ୍ଦ କରିକି ତରକାରୀ ଓହ୍ଲେଇ ଦେଉଛି। ଗରମ ଭାତ ଖିଆ ହେବ ତ ଏମିତି ଥିଲେ ସେ ଥଣ୍ଡା ହେଇଗଲା ପରେ ଠିକ୍ ହେଇଯିବ। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ତରକାରୀକୁ ଓହ୍ଲେଇ ଦେଉଛି। ଆଉ ଏଇଠି ତରକାରୀ ମୋର ହେଇଗଲାଣି। ଆପଣମାନେ ବି ଥରେ ଏମିତି ଢିଙ୍କି ଛତୁ ତରକାରୀ ବନାନ୍ତୁ। ଢିଙ୍କି ଛତୁ ମୁଁ ଖାଇଥିଲି, କିନ୍ତୁ କେବେ ବନେଇ ନଥିଲି। ଫାଷ୍ଟ ଟାଇମ୍ ପାଇଁ ମୁଁ ଆଜି ରୋଷେଇ କରିଛି ଢିଙ୍କି ଛତୁ ତରକାରୀ। କେମିତି କ'ଣ ହେଇଛି, ଆପଣମାନେ ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ଆଗରୁ ଅଛନ୍ତି, ତାଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ତ ଦେଖନ୍ତୁ, ଏଇଠି ଏବେ ରୋଷେଇ ସରିଯାଇଛି ଆଉ ପୁଅକୁ ଠାକୁର କରିଛନ୍ତି, ପୁଅକୁ ଅଲଗା ଦିଆହେଇଛି, ସେ ଖାଇବ। ଆଉ ବଡ଼ ପୁଅ ବି ବସିଛି ଆଉ ମୋ ପାଇଁ ବି ବଢ଼ା ହେଇଛି। ଆଉ ଦେଖନ୍ତୁ, ଶାଗ ଭଜା, ଛତୁ ତରକାରୀ ଆଉ ଇଏ କୋଶଳା ଶାଗ, ଅମୃତଭଣ୍ଡା, ଆଳୁ, ବାଇଗଣ ହେରିକା ପକେଇକି ତାକୁ ଘୋରା ହେଇକି ରନ୍ଧା ହେଇଥିଲା। ସେଇଟା ଆମେ ଏବେ ଖାଇବା ଷ୍ଟାର୍ଟ କଲୁ। ଏଇଠି ଆମ ତ ହେଇଛି। ଦେଖନ୍ତୁ।
DJ.